अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନ୍ଧୁକ! ଆରେ ବିଷ୍ଣୁ ବନ୍ଧୁକରେ ଆକ ମର୍ଡର କରିଦେଇଛି, ମଣିଷ ମାରିଦେଲା ଶେଷରେ। ପ୍ରଭୁ, ହେ ପ୍ରଭୁ, କଣ କଲା ସେ? ଇଏ କିଏ ଅଛରେ? ପୋଲିସ କି ଡାକ, ଡାକ ସେ ପୋଲିସ କି। ପୋଲିସ ଡାକ, ଇଏ ବିଷ୍ଣୁ ମର୍ଡର କରିଛି। ହଁ। ଇଏ ସାଗର, ଠିଆ ହେଇଛୁ କଣ? ଚାଲ, ଦେ, ଫୋନ ଦେ। ଏ ପୋଲିସକୁ ଡାକରେ କିଏ? ହ୍ୟାଲୋ ପୋଲିସ ବାବୁ।
ଇଏ କାହା କାମ ହେଇଥାଇପାରେ? କିଏ ମୋତେ ଫସେଇବାକୁ ଚେଷ୍ଟା କରିଛି? ନା, ମାମାକୁ କଲ୍ କରିବାକୁ ପଡ଼ିବ। ମାମା, ମାମା।
What? ଏମିତି ହେଇଛି? ବିଷ୍ଣୁ, ତୁ ବ୍ୟସ୍ତ ହେନି, ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଇଛି ଭବାନୀ?
କେହି ଜଣେ ବିଷ୍ଣୁକୁ ଫସେଇବା ପାଇଁ ଚେଷ୍ଟା କରୁଛି। ମୁଁ ତାକୁ ଜମା ବି ଛାଡ଼ିବିନି। ମୁଁ ଆସୁଛି।
ପୂର୍ବି, ଚୁପ୍ ହେଇଯା, ତୁ କାନ୍ଦନି।
ତମେ ଠିକ୍ କହୁଛ ତ ଭାଇ? ଏ ହୋଟେଲ ଭିତରୁ ମୋତେ ଅନେକ ଟଙ୍କା ଆଉ ସୁନା ମିଳିବ?
ଆରେ ହଁ, ସେ ହୋଟେଲ ଭିତରେ ଏତେ ଟଙ୍କା ଆଉ ସୁନା ଅଛି, ତମେ ଜୀବନରେ ଏକା ସାଙ୍ଗରେ କେବେ ବି ଦେଖିନଥିବ।
ତାହେଲେ ଠିକ୍ ଅଛି ଭାଇ, ସେଥିରୁ ମୋତେ ଯେତେ ଟଙ୍କା ଆଉ ସୁନା ମିଳିବ ତା ଭିତରୁ ଅଧା ତୁମର ଆଉ ଅଧା ମୋର।
ଠିକ୍ ଅଛି। ଶୁଣ, ସେ ହୋଟେଲ ପାଖକୁ ଯିବ, ଅନ୍ଧାରିଆ ଜାଗା ଦେଖିକି ଗୋଟେ ସାଇଡ଼ରେ ଠିଆ ହେଇଥିବ। ମୁଁ ଏଇ ଗଛ ପାଖରେ ଠିଆ ହେଇଥିବି। ଯେତେବେଳେ ମୁଁ ତୁମକୁ ଇସାରା ଦେବି, ତମେ ସେ ହୋଟେଲ ଭିତରକୁ ଯିବ। ବୁଝିପାରିଲ?
ଡନ୍।
ଏବେ ବିଷ୍ଣୁ ଏଠି ଆସି ପହଞ୍ଚିବା ଯାଏଁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ବିଷ୍ଣୁ ଏଠିକି ଆସିବା ସାଙ୍ଗେ ସାଙ୍ଗେ ମୁଁ ସେ ଚୋରକୁ ହୋଟେଲ ଭିତରକୁ ଯିବାକୁ ଇସାରା ଦେବି। ତାପରେ ବିଷ୍ଣୁଙ୍କ ପଛରୁ ସେ ଚୋର ଉପରକୁ ମୁଁ ଗୁଳି କରିବି, ସେଇଟା ବି ବିଷ୍ଣୁଙ୍କର ବନ୍ଧୁକରୁ। ତାପରେ ଚୋରକୁ ମାରିବାର ସବୁ ଦୋଷ ବିଷ୍ଣୁଙ୍କ ମୁଣ୍ଡରେ ବୋଳା ହେବ। ଆଉ ଏସବୁ ମୁଁ କରିଛି ବୋଲି କେହି ବି ଜାଣିପାରିବେନି, କାହିଁକି ନା ମୁଁ ବିଷ୍ଣୁଙ୍କ ବନ୍ଧୁକରୁ ଗୁଳି କରିବି।
ଛାଡ଼, ଛାଡ଼ ମୋତେ, ଛାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।